ନୂଆପଡ଼ାରେ ହେଉ ମୁକ୍ତ ଓ ଅବାଧ ନିର୍ବାଚନ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏନେଇ ଅପିଲ। ଜିଲ୍ଲା ପ୍ରଶାସନ ଓ ପୋଲିସ ନିରପେକ୍ଷ ଭାବେ ନିର୍ବାଚନ ପରିଚାଳନା କରନ୍ତୁ, ଏହା କହିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ସାଇଲେଣ୍ଟ ପିରିୟଡ଼ରେ ବିଭ୍ରାଟକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ଜିଲ୍ଲା ବାହାରର ନେତାଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସେ ଅପିଲ କରିଛନ୍ତି। ନବୀନ କହିଛନ୍ତି, ନିର୍ବାଚନକୁ ପରିଚାଳନା କରିବା ହେଉଛି ଗଣତନ୍ତ୍ରର ହଲମାର୍କ, କିନ୍ତୁ ନୂଆପଡ଼ା ଉପନିର୍ବାଚନର ନୀରବ ଅବଧିରେ ଏହାର ବ୍ୟତିକ୍ରମ ହେବା ଅତ୍ୟନ୍ତ ଦୁଃଖଦାୟକ ଓ ଆଇନ ବିରୁଦ୍ଧ। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ସାଇଲେଣ୍ଟ ପିରିୟଡ଼ରେ ଜିଲ୍ଲା ବାହାରର କୌଣସି ରାଜନେତା ଓ ପ୍ରଚାରକ ରହିପାରିବେ ନାହିଁ। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବିଜେପିର କିଛି ଜିଲ୍ଲା ବାହାରର ନେତା ଏବେ ବି ନୂଆପଡ଼ାରେ ଅବାଧରେ ବୁଲିବା ସହିତ ଭୋଟରଙ୍କୁ ଅନୈତିକ ଭାବେ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ। ବର୍ତ୍ତମାନ ସମୟର ବଡ଼ ଖବର ଇଏ, ନୂଆପଡ଼ାରେ ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଏକ୍ସରେ ସେ ନେଇ ପୋଷ୍ଟ ମଧ୍ୟ କରିଛନ୍ତି। ଯେତେବେଳେ ସ୍ଥାନୀୟ ବିଜେଡି ନେତା ଏନେଇ ଅଭିଯୋଗ କରୁଛନ୍ତି, ତାଙ୍କୁ ପୋଲିସ ଅଟକ ରଖୁଛି। ତେଣୁ ଏହା ସୂଚାଇ ଦେଉଛି ଯେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ଶାସକ ଦଳର ହାତ ବାରିସି ସାଜି ନିର୍ବାଚନ ନିରପେକ୍ଷତାକୁ ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ତାଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। ଏହା ଗଣତନ୍ତ୍ରର ମୂଳଦୁଆକୁ ପ୍ରଭାବିତ କରିବା ସହିତ ଲୋକଙ୍କ ବିଶ୍ୱାସକୁ ନଷ୍ଟ କରୁଛନ୍ତି ବୋଲି ନବୀନ କହିଛନ୍ତି। ଏଭଳି କାର୍ଯ୍ୟ ଯଦି ଅବୈଧ ଭାବେ ଜାରି ରୁହେ, ତେବେ ନୂଆପଡ଼ା ଉପନିର୍ବାଚନର ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ନିର୍ବାଚନ କମିଶନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅପିଲ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସାଇଲେଣ୍ଟ ପିରିୟଡ଼କୁ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ କମିଶନଙ୍କ ଜିଲ୍ଲା ବାହାରର ରାଜନେତାଙ୍କୁ ତୁରନ୍ତ ବାହାର କରାଯାଉ ବୋଲି କହିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସ ମିଳିତ ଭାବେ ପଦକ୍ଷେପ ନେଇ ନିରପେକ୍ଷତାର ସହିତ ନିର୍ବାଚନ ପ୍ରକ୍ରିୟାକୁ ପବିତ୍ରତାର ସହିତ ପାଳନ କରିବାକୁ ଦାବି କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭାରତୀୟ ଭାବେ ଗଣତନ୍ତ୍ରର ଏହି ମହାନ ପର୍ବକୁ ପାଳନ କରିବା ପାଇଁ ଯୁଗ ଯୁଗ ଧରି ପୂର୍ବପୁରୁଷଙ୍କ ତ୍ୟାଗ ଏବଂ ବଳିଦାନ ଫଳସ୍ୱରୂପ ପାଇଛନ୍ତି। ପ୍ରତ୍ୟେକ ସାମ୍ବିଧାନିକ ସଂସ୍ଥା, ବିଶେଷ କରି ନିର୍ବାଚନ କମିଶନ ମୁକ୍ତ ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ପ୍ରତିଶ୍ରୁତି ଦେବା ଦରକାର ବୋଲି ସେ କହିଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଆଣିଛନ୍ତି ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ନନ୍ଦିଘୋଷ ରିପୋର୍ଟର ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ବର୍ତ୍ତମାନ ନବୀନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ଯେଭଳି ଭାବେ ସାଇଲେଣ୍ଟ ପିରିୟଡ଼ରେ ଏଭଳି କାର୍ଯ୍ୟକଳାପ ଜାରି ରହିଛି, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ।
ଦେଖନ୍ତୁ, ଆମେ ଯଦି ଦେଖିବା, ଗତକାଲି 4ଟା ସମୟରୁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହୋଇଯାଇଛି ଭୋଟିଂ ପର୍ଯ୍ୟନ୍ତ। ଏହି ସମୟରେ କେହି ଆଉ ପ୍ରଚାର କରିପାରିବା ନାହିଁ, କିନ୍ତୁ କ୍ୟାଣ୍ଡିଡେଟ୍ ଏକା ବୁଲିପାରିବେ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେଉଁ ନିୟମର ଖୋଲାଖୋଲି ଉଲ୍ଲଂଘନ ନୂଆପଡ଼ାରେ କରାଯାଉଛି, ସେଠି ସ୍ପଷ୍ଟ ଆଜି ସକାଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠିକି ଅତାବିରା, ବରଗଡ଼ର ଅତାବିରା ବିଧାୟକ, ବିଜେପି ବିଧାୟକ ନିହାର ମହାନନ୍ଦା ନୂଆପଡ଼ାରେ ବୁଲୁଛନ୍ତି। ତାଙ୍କୁ ବିଜୟ ଲୋକେ ପ୍ରଶ୍ନ ଯେତେବେଳେ କରୁଛନ୍ତି, ସେ କିଛି ଉତ୍ତର ଦେଉନାହାନ୍ତି। ସେ ଖୋଲାଖୋଲି ଭାବେ ସକାଳୁ ବୁଲୁଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବାକୁ, ଯାହା ଭିଡ଼ିଓ ଆସୁଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଇଭିଏମ୍ କଥା ଉଠିଲା, ସେ ଇଭିଏମ୍ ଗୁଡ଼ାକ ଗଲା କୁଆଡ଼େ? 32ଟି ବୁଥ୍ ଏପରି ତାର ତାଲିକା ବିଜୁ ଜନତା ଦଳ ବି ଦେଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ସେଠାରେ ହିଁ ସେ ବୁଥ୍ ବ୍ୟବହାର ହେବାର, ସେଇ ବୁଥ୍ ଗୁଡ଼ିକରେ ହିଁ ସେ ଇଭିଏମ୍ ବ୍ୟବହାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ଆଉ ଏ ନେଇ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସୁପ୍ରିମୋ, ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ଭାରତୀୟ ନିର୍ବାଚନ ଆୟୋଗଙ୍କର ଏଥିରେ ହସ୍ତକ୍ଷେପ ଲୋଡ଼ିଛନ୍ତି। କାରଣ ଯେଉଁ ସବୁ କଥା ଦେଖାଯାଉଛି ଯେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଆପଣ କଲେକ୍ଟରଙ୍କ କଥା କୁହନ୍ତୁ ବା ଏସ୍ପି ବା ଆଇଜି ହିମାଂଶୁ ଲାଲ, ଏ ସମସ୍ତଙ୍କର ଯେତେବେଳେ ଯିଏ ଥିଲେ ଦାୟିତ୍ୱରେ ତାଙ୍କୁ ବଦଳି ଛୁଟିରେ ପଠାଯାଉଛି, ହିମାଂଶୁ ଲାଲଙ୍କୁ ଅଣାଯାଉଛି। ସେହି ସମୟରେ ଯେଉଁଦିନ ନବୀନଙ୍କ ପ୍ରୋଗ୍ରାମ ମଧ୍ୟ ଥିଲା 7 ତାରିଖରେ, ସେଦିନ ଗୋଟେ ଏପରି ଦୃଶ୍ୟ ଦେଖିବାକୁ ମିଳିଲା ଯେ ବିଜେଡ଼ିର ଯେଉଁ ସବୁ ଗାଡ଼ି ଯାଉଥିଲେ ସଭାକୁ, ତାକୁ ଚେକିଂ କରାଯାଉଥିଲା, ଅଟକା ଯାଉଥିଲା। ଯେଉଁଠିକି ବିଜେଡ଼ିର ଗାଡ଼ିକୁ ଅଟକା ଯାଉଥିଲା, ବିଜେପିର ଯେଉଁ ସବୁ ଗାଡ଼ି ରହିଛି ତାକୁ ଛଡ଼ା ଯାଉଥିଲା। ଏ ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏପରି ଅନେକ କଥା ରହୁଛି ଯେଉଁଥିରେ କି ପୋଲିସ ପ୍ରଶାସନ ସରକାରୀ ଦଳର ଗୁମାସ୍ତା ଭାବେ କାମ କରୁଥିବା ବାରମ୍ବାର ଅଭିଯୋଗ କରିଛି ବିଜୁ ଜନତା ଦଳ ବି କରିଛି, କଂଗ୍ରେସ ବି କରିଛି। ନବୀନ ପଟ୍ଟନାୟକ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ ସେ ଦେଖୁଛନ୍ତି ଏତେ ବଡ଼ ଘଟଣା ଘଟିଗଲା। ଆଜି ନିହାର ମହାନନ୍ଦାଙ୍କ ଭିଡ଼ିଓ ଭାଇରାଲ ମଧ୍ୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନିଆଯାଏ ନାହିଁ, ଯେଉଁଥିପାଇଁ ଗଣତନ୍ତ୍ର, ଯେଉଁଟା ଗୋଟେ ଗଣତନ୍ତ୍ରର ମହାପର୍ବ ନିର୍ବାଚନ କୁହାଯାଏ, ତାର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ହେଇଗଲାଣି। ତେଣୁ ଯେଉଁ ରହିଛି, ଇଣ୍ଟିଗ୍ରିଟି ରହିଛି ନିର୍ବାଚନ କମିଶନଙ୍କର, ତାହା ଦାୟିତ୍ୱ ତାହା ବଜାୟ ରଖିବାକୁ ନବୀନ ଅପିଲ କରିଛନ୍ତି ଯେ ଯେଉଁପରି ଭାବେ କିଛି ହସ୍ତକ୍ଷେପ କରନ୍ତୁ ଯେ ଗୋଟେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହୋଇପାରିବ ଆସନ୍ତାକାଲି ଭୋଟିଂ ପ୍ରକ୍ରିୟାରେ। କିନ୍ତୁ ଯେଉଁପରି ଭାବେ ବାହାର ଜିଲ୍ଲାର ବା ପାଖ କୁହାଯାଏ ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ର ଅନେକ ନେତା ଆସି, ବିଜେପିର ନେତା ଆସି ଏବେ ବି ଡେରା ପକାଇକି ଅଛନ୍ତି ନୂଆପଡ଼ାରେ, ପ୍ରଭାବିତ କରୁଛନ୍ତି ଭୋଟରକୁ। ଏସବୁ ଖବର ଆସିଛି, ଯେଉଁଥିପାଇଁ କି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଆଉ ଏବେ ନବୀନ ପଟ୍ଟନାୟକ ନିଜେ ଭାରତୀୟ ନିର୍ବାଚନ କମିଶନଙ୍କର ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି, କାରଣ ଏହା ଗୋଟେ ସଙ୍ଗୀନ ଅଭିଯୋଗ। ଏଇ ଯେଉଁ ଦୃଶ୍ୟ ଆମେ ସବୁ ଦେଖୁଛୁ, ଏସବୁ ଦୃଶ୍ୟ ଆପଣ ଦେଖନ୍ତୁ, କେତେବେଳେ ଆପଣ ଦେଖୁଛନ୍ତି ଯେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିଲେ, ସେଇ ସମୟରେ ବିଜେଡ଼ି ତାଙ୍କୁ ଧରୁଛି, ସେଇ କର୍ମୀ ଦୁଇ ଜଣଙ୍କୁ, ବିଜେଡ଼ି କର୍ମୀ ଦୁଇ ଜଣ ଥାନାକୁ ନେଇକି ଯାଉଛନ୍ତି ବିଜେପି କର୍ମୀକୁ, କିନ୍ତୁ ବିଜେଡ଼ି କର୍ମୀ ଅଟକ ରହୁଛନ୍ତି, ବିଜେପି କର୍ମୀଙ୍କୁ ଛଡ଼ାଯାଉଛି ଯିଏ ଟଙ୍କା ବାଣ୍ଟୁଥିଲେ, ଆଉ ଯାହାକୁ ନେଇ ଆଜି ଥାନା ଆଗରେ ଧାରଣା ମଧ୍ୟ ଦେଇଥିଲେ ବିଜେଡ଼ି। ତେଣୁ ଏଠି ଅନେକ କଥା ଉଠୁଛି ଯେ ନିର୍ବାଚନର କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଯେଉଁଟା ଉଲ୍ଲଂଘନ କରାଯାଉଛି, ଏଥିରେ କିପରି ଭାବେ ଆସନ୍ତାକାଲି ଗୋଟେ ଭଲ ଭାବେ ନିର୍ବାଚନ ହୋଇପାରିବ, ନିରପେକ୍ଷ ନିର୍ବାଚନ, ପୋଲିସ ପ୍ରଶାସନ ଯେପରି ସରକାରୀ ଦଳ ପାଇଁ କାମ ନ କରିବେ, ଏସବୁ ଉପରେ କିପରି ଠିକ୍ ଭାବେ କାମ ହୋଇପାରିବ, ସେଥିପାଇଁ ନବୀନ ପଟ୍ଟନାୟକ ଗୋଟେ ଅପିଲ କରିଛନ୍ତି ଆଉ ଭାରତୀୟ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ନିଶ୍ଚିତ ଭାବେ ସମସ୍ତଙ୍କର ଏଠି ଗୋଟିଏ କହିବାର କଥା ରହିଛି। ପୂର୍ବରୁ ବିଜୁ ଜନତା ଦଳ ପ୍ରେସମିଟ୍ କରି ଏ କଥା କହିଥିଲେ, ବର୍ତ୍ତମାନ ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ସେ ମଧ୍ୟ କହୁଛନ୍ତି ଯେ ଏଠି ନୂଆପଡ଼ାବାସୀଙ୍କୁ ତଥା ନିର୍ବାଚନକୁ ପ୍ରଭାବିତ କରୁଛନ୍ତି ଶାସକ ଦଳ, ଏବଂ ଗୋଟିଏ ପ୍ରକାର ଏଠି ଯେଉଁ ପୋଲିସ କଥା କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ, ସରକାରଙ୍କର ହାତ ବାରିସି ସାଜି କାର୍ଯ୍ୟ କରୁଛନ୍ତି, ଯାହା ନିର୍ବାଚନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ତାକୁ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏବଂ ନିର୍ବାଚନରେ ପକ୍ଷପାତିତା ହେଉଥିବାର ମଧ୍ୟ ସେ କହୁଛନ୍ତି।